ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କଂଗ୍ରେସ ଭବନରେ ଚାଲିଛି ବୈଠକ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। 33 ସାଙ୍ଗଠନିକ ଜିଲ୍ଲା ପାଇଁ କଂଗ୍ରେସ ପକ୍ଷରୁ 33 ଜଣିଆ ପ୍ରେରକ ଦଳ ତିଆରି କରାଯାଇଛି। ପ୍ରେରକ କର୍ମଶାଳାରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ଭବନରେ ଏବେ ବୈଠକ ଚାଲିଛି। ବୈଠକ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଚାଲିଛି। 33 ସାଙ୍ଗଠନିକ ଜିଲ୍ଲା ପାଇଁ କଂଗ୍ରେସ ପକ୍ଷରୁ 33 ଜଣିଆ ପ୍ରେରକ ଦଳ ତିଆରି କରାଯାଇଛି। ପ୍ରେରକ କର୍ମଶାଳାରେ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କଂଗ୍ରେସ ପକ୍ଷରୁ ଯେଉଁ 33 ଜଣିଆ ପ୍ରେରକ ଦଳ ତିଆରି କରାଯାଇଛି ଏବଂ ପ୍ରେରକ କର୍ମଶାଳାର ଆୟୋଜନ କରାଯାଇଛି, କ'ଣ ତାର ଅଭିପ୍ରାୟ?
ଗୋଟେ ବଡ଼ କଥା ହେଉଛି, ରାଜ୍ୟରେ 19 ବର୍ଷ ହେବ କଂଗ୍ରେସ କ୍ଷମତାଚ୍ୟୁତ, କଂଗ୍ରେସ କ୍ଷମତାରେ ନାହିଁ। 1999 ମସିହାରୁ କଂଗ୍ରେସ ଯାଇଛି ଆଉ ଫେରିନି। ଦେଶରେ 2014 ନିର୍ବାଚନ ଆଉ 19 ନିର୍ବାଚନରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, କଂଗ୍ରେସ ଆସ୍ଥାଭାଜିତ ହୋଇପାରେନି। ଏପଟେ ନିରଞ୍ଜନଙ୍କ ନେତୃତ୍ୱ କହୁ, ସେପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କହୁ, କିନ୍ତୁ ଏହି ପରିପ୍ରେକ୍ଷୀରେ କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ କ'ଣ କଲେ, କିଭଳି ବ୍ୟବସ୍ଥା ଗ୍ରହଣ କଲେ କଂଗ୍ରେସକୁ ଲୋକମାନେ ଗ୍ରହଣ କରିବେ, ଆସ୍ଥାଭାଜିତ ହେବେ ଏବଂ କଂଗ୍ରେସ ଆଇଡିଓଲୋଜିକୁ ଗ୍ରହଣ କରିବେ, ସେ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଆଜି ବୈଠକ ବସିଥିଲା। ବୈଠକ ଥିଲା ପ୍ରେରକମାନଙ୍କର କର୍ମଶାଳା। କର୍ମଶାଳା ଅଧ୍ୟକ୍ଷତା କରୁଥିଲେ ଜିତେନ୍ଦ୍ର ସିଂ, ପିସି ସଭାପତି ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ ଏବଂ ଯେଉଁମାନେ ୟଙ୍ଗ ଷ୍ଟାରମାନେ ଥିଲେ, ଯେଉଁମାନେ ଗାଁକୁ ଯିବେ, ଦିଲ୍ଲୀରେ ଟ୍ରେନିଂ ନେବେ, ଭୁବନେଶ୍ୱରରେ ଟ୍ରେନିଂ ନେବେ, ତାପରେ ଯିବେ ଗାଁକୁ, ପଞ୍ଚାୟତକୁ ଯିବେ, ବ୍ଲକକୁ ଯିବେ। 33 ଜଣିଆ ସାଙ୍ଗଠନିକ ଜିଲ୍ଲା ପାଇଁ 33 ଜଣ ପ୍ରେରକ ମଧ୍ୟ ତିଆରି କରାଯାଇଛି। ଆମେ ଦେଖେଇବୁ କଂଗ୍ରେସ ଭବନର ଚିତ୍ର, ଯେଉଁମାନେ ବୈଠକରେ ସାମିଲ ହୋଇଥିଲେ, ଯେଉଁମାନେ ଗାଁକୁ ଯାଇ ୱାନ୍ ଟୁ ୱାନ୍ କରିବେ, କର୍ମୀକୁ ଭେଟିବେ ଏବଂ ବିଶେଷ କରି କ'ଣ କଲେ କଂଗ୍ରେସ ପ୍ରତି ଲୋକମାନଙ୍କର ଆସ୍ଥାଭାଜିତ ହେବେ ଏବଂ କଂଗ୍ରେସକୁ ଲୋକ ଗ୍ରହଣ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ପ୍ରତିକ୍ରିୟା ନେବା, କ'ଣ କଲେ କଂଗ୍ରେସ ଆସ୍ଥାଭାଜିତ ହୋଇପାରେନି, ଏମିତି କ'ଣ ବ୍ୟବସ୍ଥା ଗ୍ରହଣ କଲେ କଂଗ୍ରେସ ଲୋକ ଗ୍ରହଣ କରିବେ?
ଦେଖନ୍ତୁ, କଂଗ୍ରେସ ହେଉଛି 1885 ମସିହାରୁ ପ୍ରତିଷ୍ଠା ହୋଇଥିବା ଦଳ, କିନ୍ତୁ ଏବଂ ଦୀର୍ଘଦିନ ଧରି ମଧ୍ୟ ସାରା ଭାରତବର୍ଷରେ ଶାସନ କରିଛି ଏବଂ ସାରା ଭାରତବର୍ଷରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଜି ଦେଖାଯାଉଛି, ସେ ମୋବାଇଲ ଠାରୁ ଆରମ୍ଭ କରି ସଫ୍ଟୱେୟାର ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ରାଇଟ୍ ଟୁ ଇନଫର୍ମେସନ୍ ଠାରୁ ଆରମ୍ଭ କରି ଯାହା ଡେଭଲପମେଣ୍ଟ ଆପଣ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଏମ୍ସ ଭଳି ସ୍ୱାସ୍ଥ୍ୟ ସବୁ ଯାହା ଡେଭଲପମେଣ୍ଟ କାମ ହୋଇଛି କଂଗ୍ରେସ ସମୟରେ ହେଇଛି।
ସବୁ ତ କଂଗ୍ରେସ କରିଛି, ହେଲେ କଂଗ୍ରେସକୁ ଲୋକ କାହିଁକି ଗ୍ରହଣ କରୁନାହାନ୍ତି?
ନ କରିବେ, ଆମେ ପ୍ରଚାର ପ୍ରିୟ ଦଳ ନୁହଁ। କଂଗ୍ରେସ ପ୍ରଚାରରେ ଯାଇନଥିଲା, କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଯେ ସାରା ଭାରତବର୍ଷରେ ଯେତେବେଳେ ଆପଣ 372 କଥା ନିଅନ୍ତୁ, 372 କଥାରେ, ଆର୍ଟିକଲ 370 କଥାରେ ଯେତେବେଳେ ଜାମ୍ମୁ କାଶ୍ମୀରରୁ ହଟାଇ ଦିଆଯାଇଛି ବିଜେପି ଏବଂ ସେଠି ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କୁ ଖଳନାୟକ ଭାବେ ଚିତ୍ରଣ କରାଯାଉଛି ମିଡ଼ିଆରେ। ବର୍ତ୍ତମାନ ଯଦି ନେହେରୁ ନ ଚାହିଁଥାନ୍ତେ, ନେହେରୁଙ୍କ ଚେଷ୍ଟା ନଥାନ୍ତା, ତାହେଲେ ଜାମ୍ମୁ କାଶ୍ମୀର ସେତେବେଳେ ଭାରତର ଅଙ୍ଗ ହୋଇନଥାନ୍ତା। ଭାରତର ଜାମ୍ମୁ କାଶ୍ମୀର ଅଙ୍ଗ ହେଲା ବୋଲି ତ ଆଜି ଇଏ ହେଲା।
କ'ଣ କହିବେ ଲୋକଙ୍କୁ ଭେଟିବେ, କ'ଣ କହିକି ଲୋକଙ୍କୁ ଭେଟିବେ?
ମୁଖ୍ୟତଃ ଲୋକମାନଙ୍କ ପାଖରେ ଗ୍ରାସ ରୁଟ୍ରେ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଗାନ୍ଧୀ, ନେହେରୁ ଏବଂ ଗାନ୍ଧୀ ପରିବାରର ଦେଶ ପ୍ରତି ଯେଉଁ ବଳିଦାନ ଅଛି, ସେ ବଳିଦାନ ଏବଂ ଗାନ୍ଧୀ, ନେହେରୁ, ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ରାଜୀବ ଗାନ୍ଧୀଙ୍କ କଥା କୁହନ୍ତୁ, ସେ ଦେଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଦେଇ ଯାଇଛନ୍ତି, ସେ ସବୁ କଥାକୁ ଆମ ତଳ ସ୍ତରରେ ପହଞ୍ଚିବା ପାଇଁ, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ କଂଗ୍ରେସର ଆଇଡ଼ିଓଲୋଜି ବିଷୟରେ ସାଧାରଣ ଲୋକଙ୍କୁ ମୁଣ୍ଡରେ ପୁରିବା ପାଇଁ ଏବଂ ନିଶ୍ଚିନ୍ତ ରୂପେ ତଳ ସ୍ତରରେ କିପରି ଭାବରେ କଂଗ୍ରେସ ସଂଗଠନ ଆଗକୁ ଯିବ, ଆଜି ହିଁ ଏହି ପ୍ରୋଗ୍ରାମ କରାଯାଇଛି।
କ'ଣ ଗାନ୍ଧୀ ନେହେରୁ ପରିବାର ଅବଦାନ ଆଉ କାହାର ନାହିଁ ଅବଦାନ?
ଦେଖନ୍ତୁ, କଂଗ୍ରେସ ଯେତେ ଭାରତର ଯେତିକି 120 କୋଟି ନାଗରିକ ଅଛନ୍ତି, ସମସ୍ତଙ୍କର ଅବଦାନ ରହିଆସିଛି। କିନ୍ତୁ କହିବା ଅଛି, ଯେଉଁ ନେଗେଟିଭ୍ ମ୍ୟାନିପୁଲେସନ୍ ବିଜେପି କରୁଛି, ସମହାଉ ଆମ ପାଖରେ ଯେହେତୁ ଅର୍ଥବଳ ନାହିଁ, ଯେମିତି ସୋସିଆଲ, ମୁଁ ଗୋଟେ ଡିଜିଟାଲ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ଏମାନେ କ'ଣ କରୁଛନ୍ତି, ଗୁଡ଼ାଏ ଅଭଦ୍ର ନାଁରେ ପ୍ରଥମେ ପ୍ରୋଫାଇଲ୍ ଖୋଲୁଛନ୍ତି, ଯୁବପିଢ଼ିମାନଙ୍କୁ ଆକର୍ଷଣ କରୁଛନ୍ତି, ତା ପରଦିନ ସକାଳୁ ନାଁ ଚେଞ୍ଜ କରିକି I support Narendra Modi କରୁଛନ୍ତି। ଗୁଡ଼ାଏ ଅନ୍ଧଭକ୍ତ ତାକୁ ବୁଝିପାରୁନାହାନ୍ତି ଏବଂ ସେମାନେ ଯେଉଁ ଅନ୍ଧ ଭାବରେ ଭରସା କରିଚାଲିଛନ୍ତି ଯେଉଁ ମୋଦିଙ୍କୁ, ତାର 6 ବର୍ଷ ପରେ ତା ପରିମାଣ ଧୀରେ ଧୀରେ ଲୋକ ଅବଜର୍ଭ କରିବା ଆରମ୍ଭ କଲେଣି। ଆପଣ ୱେଟ୍ କରନ୍ତୁ।
କେତେ ଗ୍ରହଣ କରିବେ ଯଦି ଏମିତି ଆପଣ ଏତେ କଥା କହୁଛନ୍ତି, କଂଗ୍ରେସକୁ ଲୋକ ଗ୍ରହଣ କରିପାରୁନାହାନ୍ତି, ଏଇ କଥା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ଏମିତି ଦଳ ଯାହାର ପ୍ଲାଟଫର୍ମଟା ଏତେ ଧର୍ମ ନିରପେକ୍ଷ ଏବଂ ଏତେ ବଡ଼। ତାର ବିଚାରଧାରାକୁ ବର୍ତ୍ତମାନ ସମୟ ଆସିଛି, ତାର ବିଚାରଧାରା ପ୍ରତ୍ୟେକଟି ମଣିଷ ଭିତରେ ପୁରେଇବାକୁ ଆମକୁ ପଡ଼ିବ। କଂଗ୍ରେସର ଆଜି ନିଷ୍ପତ୍ତି ଯାହା, ବର୍ତ୍ତମାନ ଦେଶକୁ ଆମମାନଙ୍କର ଆବଶ୍ୟକତା ରହିଛି। କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ନିଜକୁ ମଜବୁତ କରିବାକୁ ପଡ଼ିବ ଯେ ଆମମାନଙ୍କର ଆବଶ୍ୟକତା ଭାରତବର୍ଷକୁ ରହିଛି।
19 ବର୍ଷ ହେଲା ରାଜ୍ୟରେ ସଂଗଠନ ନାହିଁ, ଆପଣମାନେ ରହିକି ତିଆରି ପାରିବେ, ସଂଗଠନ ସୁଦୃଢ଼ କରିପାରିବେ?
ନିହାତି ଭାବରେ କରିପାରିବୁ, କାହିଁକି କରିପାରିବୁନି? କଂଗ୍ରେସର ଆଇଡ଼ିଓଲୋଜିକୁ ଆଧାର କରିକି ଆମେ ନିହାତି ଭାବରେ କରିବୁ। ଯେହେତୁ ଆଗାମୀ ଦିନରେ କଂଗ୍ରେସକୁ ଆମେ ଆଗକୁ ନେବା ପାଇଁ।
କାହିଁକି ଆଇଡିଓଲୋଜି ଗ୍ରହଣ କରୁନାହାନ୍ତି ଲୋକମାନେ? 19 ବର୍ଷ ହେଲା ରାଜ୍ୟରେ କଂଗ୍ରେସ କ୍ଷମତାଚ୍ୟୁତ ହୋଇଛି, କାହିଁକି ଗ୍ରହଣ କରୁନାହାନ୍ତି?
ଏ ଦୁଇଟା ଯେବେ ଯିବେ ସେବେଠୁ ଗ୍ରହଣ ହେଇଯିବ ଓଡ଼ିଶା।
ବୁଝିଲେ କି? ଆଉ ଯେଉଁଭଳିଆ ପିସି ସଭାପତି କହିଲେ, ଭାଇମାନେ ଭଉଣୀମାନେ ସବୁ କହିସାରିଲେଣି, ପିସି ସଭାପତି ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ଆମର ହେଉଛି ଫାଇନାଲ ନିଷ୍ପତ୍ତି, ସେଥିରେ କିଛି ଋଣ ନାହିଁ।
ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ କହୁଛନ୍ତି ଫେକ୍ ଆଇଡି ଖୋଲା ହେଇଛି ଏବଂ ଲୋକଙ୍କୁ ଉଦ୍ଭ୍ରାନ୍ତ କରାହେଉଛି, ଏକୁ କଂଗ୍ରେସ ମୁଦା କରିକି ଯିବ?
ନାଇଁ, କଂଗ୍ରେସର ମୁଦ୍ଦା ହେଉଛି ସତ୍ୟ। ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଶୁଣନ୍ତୁ। ଆପଣ ଯେତେବେଳେ ଲିଡରସିପ୍ ଦେଖିବେ, ସୁମନ୍ତ ବାବୁ, ଆପଣ ଯେତେବେଳେ ଲିଡରସିପ୍ ଦେଖିବେ, ମୋଦିଙ୍କ ମୁହଁରେ ସବୁବେଳେ ଆଙ୍ଗ୍ରି ଦେଖିବେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ମୁହଁରେ ସବୁବେଳେ ହସ ଦେଖିବେ। କାହିଁକିନା ଆମେ ସବୁବେଳେ ସତକୁ ବିଶ୍ୱାସ କରୁ ଆଉ ରାହୁଲ ଗାନ୍ଧୀ ପ୍ରଚାର କରନ୍ତି ଯେ ତୁମେ ସତ୍ୟ କୁହ। ତେଣୁ ଆମର ଫେକ୍ ଆଇଡ଼ିର ସିଷ୍ଟମ୍ ନାହିଁ, ଯାହା ସତ୍ୟ ଆମେ ନେଇକି ଯିବୁ। ହେଇପାରେ ଆମେ ପଛରେ
ପ୍ରେରକ ଯିବେ, ଗାଁକୁ ଯିବେ, ୱାନ୍ ଟୁ ୱାନ୍ କରିବେ, କର୍ମୀକୁ ଭେଟିବେ ଏବଂ ପୁରା ମୁଦ୍ଦା କରିବେ, ନିର୍ବାଚନୀ ମୁଦ୍ଦା ହେବ। 24 ପାଇଁ ଗୋଟେ ବିରାଟ ତିଆରି ହେଉଛି ସଂଗଠନ, ସଂଗଠନ କେତେ ସୁଦୃଢ଼ ହେବ?
भारत में जो अभी तक जो कुछ हुआ है कांग्रेस किया है। जब इंडिपेंडेंट मिला ना कांग्रेस के लिए, ये जो कश्मीर ना, हमारा पंडित जवाहरलाल नेहरू, वल्लभ भाई पटेल, वो सब कश्मीर को रखा था खाना के लिए, खाना दे के सब्सिडी में सीमेंट, रॉड, कपड़ा वो सब दे के रखा था। वो 370 लगा दिया।
ଓକେ, ଠିକ୍ ଅଛି।
वो हमारा कांग्रेस का काम है।
ଏଠି ଗୋଟେ ବଡ଼ କଥା ହେଉଛି, ନାଇଁ ଗୋଟେ ବଡ଼ କଥା ହେଉଛି, ଆପଣ 370 କଥା କହୁଛନ୍ତି, ଯେଉଁ ପ୍ରେରକମାନଙ୍କୁ ନେଇକି ତିଆରି କରାଯାଇଛି, ଯେଉଁ ପ୍ରେରକମାନେ ଯିବେ, ଗାଁକୁ ଯିବେ, କର୍ମୀ କ୍ରିଏଟ୍ କରିବେ ଏବଂ ଲୋକଙ୍କୁ ଭେଟିବେ, କେତେ ସଫଳ ହେବ?
ଆମର ନେତା ହେଲେ ମହାତ୍ମା ଗାନ୍ଧୀ, ତାଙ୍କରି ନେତୃତ୍ୱରେ ସ୍ୱାଧୀନତା ପାଇଛି ଭାରତବର୍ଷ।
ବିଲକୁଲ, 33 ସାଙ୍ଗଠନିକ ଜିଲ୍ଲା ପାଇଁ କଂଗ୍ରେସ ପକ୍ଷରୁ ଯେଉଁ 33 ଜଣିଆ ପ୍ରେରକ ଦଳ ଗଠନ କରାଯାଇଛି, ସେମାନେ ଦିଲ୍ଲୀ ପ୍ରଥମେ ଯିବେ ଏବଂ ପରବର୍ତ୍ତୀ ସମୟରେ ଗାଁକୁ ଯିବେ।
ଆମ ସମସ୍ତେ ଆମେ କଂଗ୍ରେସ ବ୍ୟାଣ୍ଡ କଂଗ୍ରେସର।
ତୃଣମୂଳ ସ୍ତରରେ କଂଗ୍ରେସର ଉପାଦେୟତା ଏବଂ କଂଗ୍ରେସର ଯେଉଁ ସବୁ କାର୍ଯ୍ୟକ୍ରମମାନ ବର୍ତ୍ତମାନ ପର୍ଯ୍ୟନ୍ତ ହାତକୁ ନିଆଯାଇଛି, ସେ ସବୁ ନେଇ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ଏବଂ ଅନ୍ୟପକ୍ଷରେ ବିରୋଧୀ ଗୋଷ୍ଠୀଙ୍କର ଦୁର୍ନୀତି ବିଷୟରେ ମଧ୍ୟ ପର୍ଦ୍ଦାଫାଶ କରିବା ନେଇ ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ ମଧ୍ୟଭାଗରେ ଏନ୍ଏସି କାର୍ଯ୍ୟାଳୟ ପଛପଟେ ରହିଥିବା ଡମ୍ପିଂ ୟାର୍ଡ ପାଇଁ ନିକଟସ୍ଥ 7 ନମ୍ବର ୱାର୍ଡବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ସହରର ସମସ୍ତ ଅଳିଆ ଆବର୍ଜନା ସମେତ ପଶୁପକ୍ଷୀଙ୍କ ମୃତଦେହ ଏଠାରେ ପକାଯାଉଛି। ଫଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଡମ୍ପିଂ ୟାର୍ଡକୁ ଆଠଗଡ଼ ସହରର ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମନ୍ଦିର ଓ ସହରକୁ ଯାଉଥିବା ପାଣି ଟାଙ୍କି ମଧ୍ୟ ରହିଛି। ହେଲେ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏ ସମ୍ପର୍କରେ ଏନ୍ଏସି ନିର୍ବାହୀ ଯନ୍ତ୍ରୀଙ୍କୁ ପଚରାଯିବାରୁ ସହର ମଧ୍ୟରୁ ଡମ୍ପିଂ ୟାର୍ଡ ଉଠାଯାଇ ଅନତି ଦୂରରେ କରାଯିବ ବୋଲି କହିଛନ୍ତି। ତେବେ ଜଲ୍ଦି ସମସ୍ୟାର ସମାଧାନ ପାଇଁ ଦାବି ହେଉଛି।
ଏଠିକାର ପରିବେଶ ବହୁତ ଅଳିଆ ତଳିଆ ଗଦା ହେଇକି ଲୋକଙ୍କୁ ଫେଲେରିଆ ହେଲାଣି, ବହୁତ ପିଲାଙ୍କର ଶରୀର ଖରାପ ହେଉଛି। ଆମେ ପ୍ରଶାସନକୁ ବହୁତ ଜଣେଇଲୁଣି, ଅଥଚ ସେ କାଢ଼ୁନାହାନ୍ତି। ଆଉ ଆମ ସାହି ଯାକ ଲୋକ ଭାରି ଅସୁବିଧାରେ ଆମେ ଭୋଗ କରୁଛୁ।
ଏନ୍ଏସି ପଛକରେ ଆମେ ତ ଅଛୁ, ଅଳିଆ ତଳିଆ ଗଦା ହେଉଛି, ଠାକୁର ମନ୍ଦିରରେ ଯାଇପାରୁନାହାନ୍ତି, ରାସ୍ତାରେ ଅଳିଆ ଗଦା ହେଇଛି, ଛୁଆମାନେ ସବୁ ରୋଗରେ ପଡ଼ିଲେଣି, ଫେଲେରିଆ ମ୍ୟାଲେରିଆ ହେଲାଣି, ଡେଙ୍ଗୁ ମଶା ହେଲାଣି, ଆମେ ଚଳିପାରିଲୁନୁ। ବିଭିନ୍ନ ପ୍ରକାର ରୋଗ ବାହାରୁଛି, ଗନ୍ଧ ଯେ କାହିଁରେ କ'ଣ ହେଉଛି, ଆଉ ସବୁଆଡ଼ୁ ପୋକ ଜୋକ ଯାହା ସାପ ବେଙ୍ଗ ଗାଈ ଗୋରୁ ମରୁଛି, ଏଇଠି ଆଣିକି ପକେଇ ଦେଇକି ଯାଉଛନ୍ତି। ଆଉ।
ଏଇଟା ଗୋଟେ ଆକ୍ଚୁଆଲି ଆଜ୍ଞା 15-20 ବର୍ଷ ତଳେ ଏଇଟା ଡମ୍ପିଂ ୟାର୍ଡ଼ ହେଇଥିଲା। ଏଠି ଅଳିଆ ଗଦା ହେଉଥିଲା, କିନ୍ତୁ ଏ ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ଫୁଲ୍ ହେଇଗଲାଣି ଏବଂ ରାସ୍ତାରେ ବି ଗଦା ହେଇଛି। ଲୋକ ଆମକୁ କହିଥିଲେ ଏବଂ ଆମେ ତାକୁ ପ୍ରଶାସନକୁ ଜଣେଇଥିଲୁ ଏବଂ ମାନ୍ୟବର ବିଧାୟକ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମୁଁ କହିଥିଲି, ନିଜେ ସାକ୍ଷାତ କରି କହିଥିଲି ଏବଂ ସିଏ ବର୍ତ୍ତମାନ ଆମକୁ ଆଙ୍କୁଲା ଏବଂ ମେଘାରେ ଗୋଟେ ଡମ୍ପିଂ ୟାର୍ଡ଼ ପାଇଁ ଜାଗା ଦେଇଛନ୍ତି ଏବଂ ତାର କାଗଜପତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ମନ୍ତ୍ରୀ ବି ନିର୍ଦ୍ଦେଶ ଦେଇସାରିଲେଣି, ଯେତେ ଶୀଘ୍ର ହେବ ସେଠି ଡମ୍ପିଂ ୟାର୍ଡ଼ ହେଲେ ଏଠୁ ଆମେ ଉଠେଇବାର ବ୍ୟବସ୍ଥା କରିବୁ। ଏବଂ ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ପାଇଁ ସାମୂହିକ କିଛି ଦିନ ପାଇଁ ଆମେ ନିଶ୍ଚୟ NAC ଯିଏ ଆମର ଅଛନ୍ତି ନିର୍ବାହୀ ଅଧିକାରୀ, ତାଙ୍କୁ କହିଛୁ, ସିଏ ତାକୁ JCB ସାହାଯ୍ୟରେ ସବୁ ବର୍ତ୍ତମାନ କିଛି ଦିନ ପାଇଁ ସଫା କରେ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ରହୁଛି ଲୋକଙ୍କର ଦାବି ଏବଂ ବାରମ୍ବାର ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି କି?
ହଁ ବନ୍ଦିତା, ଦେଖନ୍ତୁ, ସ୍ୱାଧୀନତା ଠାରୁ ପରିମଳ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ନାରା ଦେଇ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସହରକୁ ସ୍ୱଚ୍ଛ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ତେବେ ଆଠଗଡ଼ର ଯୋଉ ରହିଛି 18ଟି ୱାର୍ଡ, ଆଠଗଡ଼ ଏନ୍ଏସିରେ ଯୋଉ ରହିଛି 18ଟି ୱାର୍ଡ, ବର୍ତ୍ତମାନ ଆଠଗଡ଼ ସହରର ସମସ୍ତ ଅଳିଆ ଆବର୍ଜନା ଆଠଗଡ଼ ଏନ୍ଏସିର ପଛପଟେ ଯାହା ରହିଛି, ଆଠଗଡ଼ ସହର ମଧ୍ୟ ଭାଗରେ ଡମ୍ପିଂ ୟାର୍ଡ ହେଇଛି। ସହର ଯାକର ସମସ୍ତ ଅଳିଆ ଆବର୍ଜନା ଏଠି ପଡିବା ଦ୍ୱାରା ବର୍ତ୍ତମାନ ସେଇ ଯୋଉ ଡମ୍ପିଂ ୟାର୍ଡକୁ ଲାଗିକି ରହିଛି 7 ନମ୍ବର ୱାର୍ଡ, ଯାହାଦ୍ୱାରା ସେଇଠିକାର ଲୋକମାନେ ରହୁଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ବସବାସ କରୁଥିବା ବେଳେ ଏଠାରେ ଯୋଉ ଆଠଗଡ଼ ସହରର ଯେତିକ ବର୍ଜ୍ୟବସ୍ତୁ ରହିଛି, ମଲା କୁକୁର ଗାଈ ଠାରୁ ସେଠାରେ ଯାଇକି ପଡେ, ଯାହାଦ୍ୱାରା ସେମାନେ ସେଠାରେ ଯୋଉ ପୂତ ଗନ୍ଧମୟ ପରିବେଶ ସୃଷ୍ଟି ହୋଇ, ଯାହାଫଳରେ ସେମାନେ ସେଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହଉଛନ୍ତି। ବାରମ୍ବାର ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ଦୀର୍ଘ 10 ବର୍ଷ ହେଲା ଏଭଳି ସେଇ ଜାଗାରେ ପଡି ଚାଲିଛି, ଯାହାଫଳରେ ଲୋକମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ ଜଣାଇଛନ୍ତି। ତେବେ ବର୍ତ୍ତମାନ ଏଇ ଯୋଉ ରହିଛନ୍ତି ପୂର୍ବତନ କାଉନସିଲର ଲକ୍ଷ୍ମୀ ନାରାୟଣ ଭଞ୍ଜ, ଏହାକୁ ନେଇ ବର୍ତ୍ତମାନ 7 ନମ୍ବର ୱାର୍ଡର ଥିଲେ କାଉନସିଲର, ଏହାକୁ ନେଇକି ବର୍ତ୍ତମାନ ଯୋଉ ରହିଛନ୍ତି ଆମର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ଯୋଉ ଯୋଗାଣ ମନ୍ତ୍ରୀଙ୍କ ନିକଟରେ ଏହାକୁ ନେଇକି ପହଞ୍ଚାଇଥିଲେ, ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଠଗଡ଼ର ଯୋଉ ରହିଛି ଆଠଗଡ଼ ବ୍ଲକର ଆଙ୍କୋଲା ଗ୍ରାମରେ ଡମ୍ପିଂ ୟାର୍ଡ କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ଆମେ ଯୋଉ ପଚାରିଥିଲୁ, ଯୋଉ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଆଠଗଡ଼ ଏନ୍ଏସିର, ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ ବର୍ତ୍ତମାନ ସେଠିକାର ଲୋକ ବିରୋଧ କରୁଛନ୍ତି ସେଇ ଜାଗାରେ ଡମ୍ପିଂ ୟାର୍ଡ ନିର୍ମାଣ କରିବା ପାଇଁ। ତେବେ ଯୋଉ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଇ ଆଙ୍କୋଲା ଗ୍ରାମରେ ଡମ୍ପିଂ ୟାର୍ଡ କରାଯାଇ ଆଠଗଡ଼ ସହରର ଯୋଉ ବର୍ଜ୍ୟବସ୍ତୁ ରହିଛି ସେଠି ସେଇ ଜାଗାରେ ପକାଯିବ ବୋଲିକି ଯାହା ଆମେ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଯାହା ଆମକୁ ସୂଚନା ଦେଇଥିଲେ ବନ୍ଦିତା।
ବିଲକୁଲ, ଏନ୍ଏସି ନିର୍ବାହୀ ଯନ୍ତ୍ରୀ ଏନେଇକି ସୂଚନା ଦେଇଛନ୍ତି। ତେବେ ଖୁବ୍ ଜଲ୍ଦି ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଝାରସୁଗୁଡ଼ା ସହର ଦେଇ ଝାରସୁଗୁଡ଼ା ସମ୍ବଲପୁର ରେଳ ଲାଇନ୍ ମଧ୍ୟରେ ରହିଛି ସରବାହାଲ ଏବଂ ବଢ଼େଇମୁଣ୍ଡା ରେଲୱେ କ୍ରସିଂ। ତେବେ ଅଧିକାଂଶ ସମୟ ରେଳବାଇ ଫାଟକ ବନ୍ଦ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ସମସ୍ୟାକୁ ଦେଖି ଏକ ଓଭରବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା, ହେଲେ ଦୀର୍ଘ ଦିନ ହେଲା କାମ ବନ୍ଦ ହୋଇ ରହିଛି। ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। କାମ ଶୀଘ୍ର ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆରଓବି କାମ ଶୀଘ୍ର ଶେଷ କରିବାକୁ ଦାବି ହୋଇଛି।
ଦୀର୍ଘ ଦିନରୁ ରେଲୱେର 2ଟା ଗେଟ୍ 500 ମିଟର ଭିତରେ ଅଛି। ସେପଟୁ ବେଦାନ୍ତର ଭାରି ଯାନ ସବୁବେଳେ ଯାଉଛି। ଆମ ଟାଉନକୁ ଲୋକମାନେ ବି ଏଇଟା ମୁଖ୍ୟ ରାସ୍ତା। ଏଠି ଶିଳ୍ପାଞ୍ଚଳ ଗଢ଼ି ଉଠିବା ପରେ ପୁରା ବହୁତ ସଂଖ୍ୟକ ଲୋକ ଆସିକି ରହିଲେଣି, ଘର ବି ବନିଲାଣି, ଲୋକଙ୍କ ସଂଖ୍ୟା ବଢ଼ିଲାଣି, ଯାନବାହନ ବଢ଼ିଲାଣି। ସେଥିପାଇଁ ଆମେ ଦୀର୍ଘ ଦିନରୁ ଏଠି ଗୋଟେ ଆରଓବି ପାଇଁ କରିଥିଲୁ, ଦାବି କରୁଥିଲୁ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟେଣ୍ଡର କରିକି ଏଠି ଆରମ୍ଭ କଲେ କାମ, କିନ୍ତୁ ଏବେ ଆମେ ଦେଖୁଛୁ ଅଧା କାମ, ମାନେ ମ୍ୟାକ୍ସିମମ୍ 10% କାମ ହେଲା ପରେ।
ଏଇଟା ଏତ୍କି ବ୍ୟସ୍ତବହୁଳ ହେଇଗଲାନ ଯେ ପ୍ରତି 5 ମିନିଟ୍ 7 ମିନିଟ୍ରେ ଗୋଟେ ଗୋଟେ ଟ୍ରେନ୍ ପାସ୍ କରୁଛେ। ରୋଡ଼ ସବୁବେଳେ ଜାମ୍ ହେଇଯାଉଛେ। ଲୋକ ଯଦି ଗୋଟେ ପେସେଣ୍ଟ ବି ଯିବାର ଆବାର କଲେ ବି ତାକେ ବି ବହୁତ ଅସୁବିଧା କରୁଛେ। ଆମର ଯେନ୍ ଆରବି ବ୍ରିଜଟା ହଉଛେ ବା ଓଭର ବ୍ରିଜଟା, ସେଟା ଷ୍ଟାର୍ଟ ହେଇଯାଇଛେ, କିନ୍ତୁ ବର୍ତ୍ତମାନ କାଣା ଶୁଣାଯାଉଛି ଯେ ତାର ଫଣ୍ଡ ନାହିଁ ନା। ସେ ବ୍ରିଜଟା ଯଦି ହେଇଗଲେ ଯେଉଁ ଅସୁବିଧା ହେଉଛି ସେ ଅସୁବିଧା ଦୂର ହେଇଯିବ।
ଆରବିଟା ତ ବହୁତ ବର୍ଷ ଆମ ଡିମାଣ୍ଡ ଥିଲା, ଆଉ ସେଟା ରାଜ୍ୟ ସରକାରଙ୍କ ଉଦ୍ୟମରେ ଆରମ୍ଭ ବି ହେଲା। କିନ୍ତୁ ଏବେ ଯେଉଁ ହିସାବରେ ଦୀର୍ଘ ଦିନ ହେଲା ଏଇଟା ପଡ଼ି ରହିଛି ଅବହେଳିତ ହେଇକିରି, ଆମେ ଶୁଣବାର୍କେ ପାଇଲୁ କି ଫଣ୍ଡ ଅଭାବରୁ ବୋଧେ ଏଇ ଜିନିଷଟା ବନ୍ଦ ହେଇଛେ। ପ୍ଲସ୍ ଯେତେବେଳେ ମୁଖ୍ୟ ରାସ୍ତା ଅଛି ସରବାହାଲରୁ ଆମ ଟାଉନ୍ ଆଡ଼କେ ଯିବାର୍ ଲାଗି, ତ ଯେତିକି ଜଲ୍ଦି ଏଇଟା ପସିବୁଲ୍ ହେଇପାରବା, ଆମେ ପ୍ରଶାସନକୁ ଆଉ ମାନେ ଗୋଟେ ଦାବି କରୁଛୁ, ଅନୁରୋଧ କରୁଛୁ କି ଯେତେ ଶୀଘ୍ର ଏଟାକେ ହେଇପାରବା ସମସ୍ତେ ଝାରସୁଗୁଡ଼ାବାସୀ ଉପକୃତ ହେମୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କ'ଣ ମିଳୁଛି ଆପଣଙ୍କୁ ପ୍ରତିକ୍ରିୟା ଉପରିସ୍ଥ ଅଧିକାରୀଙ୍କଠୁ?
ସରବାହାର ଆରବି ଅଛି, ଏଇଟା ଗୋଟେ ବ୍ୟସ୍ତବହୁଳ ରାସ୍ତା। ସେଥିପାଇଁ 2014 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ସେ ଆରବିର ଶିଳାନ୍ୟାସ କରିଥିଲେ, ଯୋଉଟା କି ବେଦାନ୍ତ ପ୍ରଥମେ ସେ ଏଗ୍ରି ହେଇଥିଲା, ସେ ଯାହା ବି ପାଣ୍ଠି ଖର୍ଚ୍ଚ ହେବ ବେଦାନ୍ତ ସେଥିରେ ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଓମ୍ବାଟି ପାଣ୍ଠିରୁ 27 କୋଟି ଟଙ୍କାରେ ସେଟା ଟେଣ୍ଡର ହେଲେ ହେଇଥିଲା ଏବଂ ବାଲାଜୀ ଇଞ୍ଜିକନ ସେ କାମ କଲା ପରେ, କିଛି ଦିନ କାମ କଲା ପରେ ସେ କାମ ବନ୍ଦ ଅଛି। ଆମେ ଯାହା ନିର୍ବାହୀ ଯନ୍ତ୍ରୀ ଝାରସୁଗୁଡ଼ା ପୂର୍ତ୍ତ ବିଭାଗରେ ଯୋଉ ଅଛନ୍ତି ପ୍ରଦୀପ୍ତ କୁମାର ନାଥ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେହେତୁ ଓମ୍ବାଟି ପାଣ୍ଠିରେ ବର୍ତ୍ତମାନ ପାଣ୍ଠିର ସମସ୍ୟା ରହିଛି, ସେଥିପାଇଁ ସେମାନେ ରାଜ୍ୟ ସରକାରକୁ ଚିଠି ଲେଖାଯାଇଛି ଏବଂ ଖୁବ ଶୀଘ୍ର ରାଜ୍ୟ ସରକାର ପ୍ଲାନ ବଜେଟରେ ସେଇଟାକୁ ପଇସା ଆଲଟମେଣ୍ଟ କଲା ପରେ ସେ କାମଟା ହେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବନ୍ଦିତା।
ବିଲକୁଲ, ଏବଂ ବାରମ୍ବାର ଏହି ଘଟଣାକ୍ରମ ନେଇକି ଲୋକଙ୍କୁ ଦାବି କରିବାକୁ ପଡୁଛି, କିନ୍ତୁ ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ ଯେ ସ୍ଥାନୀୟ ଲୋକ କହୁଛନ୍ତି ମାତ୍ର 10% କାମ ହିଁ ରହିଛି, ତ ସେ ନେଇକି ଲୋକମାନେ କେତେ ଅସୁବିଧା ଭୋଗ କରୁଛନ୍ତି?
ନିଶ୍ଚିତ ଲୋକଙ୍କ ଭିତରେ ତ ଗୋଟେ ଅସନ୍ତୋଷ ରହୁଛି, ଯେହେତୁ ଏଇଟା 2014 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ସେଇ ଆରବିକୁ ପ୍ରଥମେ ଶିଳାନ୍ୟାସ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା କାମ ହୋଇପାରିନଥିଲା। କିନ୍ତୁ ରାଜ୍ୟ ସରକାର ସେ ଯେହେତୁ ଟ୍ରାଫିକ କଞ୍ଜେସନ ବହୁତ ରହୁଛି, ସହର ମଝିରେ ହିଁ ରେଲୱେ କ୍ରସିଂଟା ଅଛି, ଦିଟା ରେଲୱେ କ୍ରସିଂ ଅଛି, ଗୋଟେ ହଉଛି ସରବାହାଲ ଏବଂ ଜଷ୍ଟ ଅଧ କିଲୋମିଟର ଆଗକୁ ଗଲେ ବଢେଇମୁଣ୍ଡା, ଯୋଉଟା କି ବେଦାନ୍ତକୁ ଯୋଉ ଗାଡି ଯିବା ଆସିବା କରୁଛି, ସେଠି ଗୋଟେ ରେଲୱେ କ୍ରସିଂ ଅଛି। ତ ସେଥିପାଇଁ ରାଜ୍ୟ ସରକାର ସେଟାକୁ ପ୍ରାୟୋରିଟି ଦେଇକରି ଓମ୍ବାର୍ସି ଫଣ୍ଡରୁ ପ୍ରଥମେ ସେଟାକୁ ଦେଇଥିଲେ। କିନ୍ତୁ ଯାହା ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B Pradipta Kumar ନାଥଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ଓମ୍ବାର୍ସି ପାଣ୍ଠିରେ ପଇସା ସଙ୍କଟ ଅଛି, ସେଥିପାଇଁ ଯେହେତୁ ଝାରସୁଗୁଡ଼ାକୁ ଯେଉଁ ଆଲଟମେଣ୍ଟ ହେଇଥିଲା ସେଟା କଟା ହେଇଛି, ତ ସେଥିପାଇଁ ସେମାନେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କେମିତି ଦିଆହବ ସେ ଉପରେ ନେଇକି ବନ୍ଦୋବସ୍ତ କରାଯାଉଛି ବୋଲି ସେ କହିଛନ୍ତି। ବନ୍ଦିତା।
ବିଲକୁଲ, ଚେଷ୍ଟା କରାଯାଉଛି ଯେତେ ଜଲ୍ଦି ଓଭରବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଲୋକଙ୍କ ଅସନ୍ତୋଷ ପ୍ରଶମିତ ହୋଇପାରିବ, ସେ ନେଇକି ଚେଷ୍ଟା କରାଯାଉଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଧନ୍ୟବାଦ ସୁରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଖିଚିଂରୁ କେନ୍ଦୁଝର ରାସ୍ତା ମଝିରେ ରହିଛି 11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଦୀର୍ଘ 4 ବର୍ଷ ହେଲା ଅବହେଳିତ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଚାରିପଟେ ବଣବୁଦା ଭର୍ତ୍ତି, ତାକୁ ଖାଇବା ପାଇଁ ପଶୁମାନେ ଟ୍ରାନ୍ସଫର୍ମର ମଧ୍ୟକୁ ପଶି ଯାଉଛନ୍ତି। ଫଳରେ ଅକାଳରେ ସେମାନଙ୍କ ଜୀବନ ଯାଉଛି। ଏପଟେ ଏଠାରେ ବର୍ଷକ 12 ମାସ ଖିଚିଂ ଆସୁଥିବା ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହୁଛି। ରାସ୍ତା ମଝିରେ ଥିବା ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବାରମ୍ବାର ଦାବି ହେଉଛି, କିନ୍ତୁ ପ୍ରଶାସନଠାରୁ ବିଧାୟକ ପର୍ଯ୍ୟନ୍ତ କେହି ଏ ଘଟଣା ନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ଏଠି ଏନା NH ରାସ୍ତା ଆଜ୍ଞା, ଆମର ଚଢ଼େଇବୁଡ଼ରୁ ଖିଚିଂ ପର୍ଯ୍ୟନ୍ତ ଏଠି ହଜାର ହଜାର ଗାଡ଼ି, ମୋଟର ସାଇକେଲଠୁ ଆରମ୍ଭ କରି ଅନ୍ୟ ଗାଡ଼ି ସବୁ ଚାଲିଛି। ବାଉଣ୍ଡରୀ ସେ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ। ଏଠି ଗଛ ମାଛ ସବୁ ଭାଙ୍ଗି ଯାଇଛି। ତ ଏଠି ଲୋକ କିମ୍ବା ଗୋରୁ ଗାଈ ସବୁବେଳେ ଆସୁଛନ୍ତି, ଛେଳି ମେଢ଼ା ବି ଆସୁଛନ୍ତି। କେତେବେଳେ କିଏ ଲାଗିଯିବେ ସେଟା ବି ସାର୍ ଠିକ୍ ନାହିଁ। ନେତା ମନ୍ତ୍ରୀମାନଙ୍କୁ ସବୁ ଜଣା ହେଇଛି। ନେତା ମନ୍ତ୍ରୀମାନେ କହୁଛୁ, ଆମେ କହୁଛୁ, କହୁଛନ୍ତି, ସେମାନେ କହୁଛନ୍ତି ନ କହୁଛି ଆମେ ଜାଣିପାରୁ ନାହିଁ। ନାଇଁ, ବିଭିନ୍ନ ଜାଗାରେ ଆଜ୍ଞା, ଏଇ ବ୍ଲକର ସବୁ ଅଞ୍ଚଳରେ ଏଇଭଳିଆ ସବୁ ଜାଗା ରହିଛି। ସେ ସଫାସୁତୁରା କୌଣସି କିଛି ହେଇପାରୁନାହିଁ। ତ ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଟା ନ କରୁଛି, ଆଉ କିଏ କରିବ ସେଟା ବି କୁହା ହେଲେ ବି ଭଲ ହୁଅନ୍ତା।
ଏଇଟା ତ ମାନେ ଆମର NH ରାସ୍ତାଟା, ଆଉ ଏଇଟା କେଉଁଝର ଖିଚିଂ, କେଉଁଝର ଟୁ ଖିଚିଂ ଆଉ ରୋଡ଼ ଲାଗି ରହିଛି। ଏଠି ରାସ୍ତାରେ ଯିବା ସମୟରେ ଏଠି ଆମର ଯେଉଁମାନେ ଟ୍ରାନ୍ସଫର୍ମର ରହିଛି, ସେ ଟ୍ରାନ୍ସଫର୍ମରରେ ମାନେ ଗଛ ପତ୍ର ସବୁ ମାନେ ବେଡ଼ିଗଲାଣି ଚାରିପଟ, ଯାହାଫଳରେ କି ଗୋରୁ ଗାଈ ମଣିଷ ମେଣ୍ଢା ଛେଳି ଯେତେ ଯିବା ଆସିବା କରୁଛନ୍ତି, ଯଦି ସର୍ଟ ହେଇଯିବ ମାନେ ଗୋଟେ ସେକେଣ୍ଡରେ ପ୍ରାଣ ଚାଲିଯିବ। 11 କେଭି। ତାକୁ ଯେତେ କହିଲେ ବି ସେ ଆସୁନାହାନ୍ତି ଆଜ୍ଞା। ଆଉ ଜଣେଇଲେ ବି ହଁ ଯିବୁ ଯିବୁ କହୁଛନ୍ତି, ଆଉ ଘଣ୍ଟେ ପରେ ଯିବୁ କହୁଛନ୍ତି, ଏଇଭଳିଆ କହିକି ଦିନ ବିତାଉଛନ୍ତି। ଆଉ
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡାକ୍ତରଖାନାରେ ଲାଗି ରହିଛି ବିଶେଷଜ୍ଞ ଡାକ୍ତର ସାଙ୍ଗକୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ। ଏପରିକି ଦୀର୍ଘ ଦିନରୁ ଅତ୍ୟାବଶ୍ୟକ ଏକ୍ସରେ ମେସିନ୍ ଏବଂ ଟେକ୍ନିସିଆନ୍ ସମସ୍ୟା ସମାଧାନ ହୋଇପାରିନାହିଁ। ଯେତେ ଦାବି ଆପତ୍ତି କଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ଭେଷଜ, ଶଲ୍ୟ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ଲୋକେ ବାଧ୍ୟ ହୋଇ ଅଧିକ ଖର୍ଚ୍ଚାନ୍ତ ହୋଇ ମୁଖ୍ୟ ଚିକିତ୍ସାଳୟ ବା ବୁର୍ଲା ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଥିବା ବେଳେ ଅପରପକ୍ଷରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ।
ସବ୍ ଡିଭିଜନ ଲେବୁଲରେ ମେଡ଼ିକାଲ ମାନ୍ୟତା ପାଇଥିଲେ ବି ଗୋଟେ ଡକ୍ଟର ହସ୍ପିଟାଲରେ ରହିବାକେ ନାହିଁ। ଲୋକେ ଯେନୁ ଆସିଲେ ଥଣ୍ଡା ଜ୍ୱରଟେ ହେଲେ ବି ସୋନପୁର ରେଫର କରୁଛନ୍ କି କେନ୍ ଗାଇନିଂର ସବୁ ସୋନପୁର ରେଫର କରୁଛନ୍। ଆର୍ ଡକ୍ଟରମାନେ ଆସିଲେ ଘଣ୍ଟେରୁ 2 ଘଣ୍ଟା ଏଇନା ଡ୍ୟୁଟି କରୁଛନ୍, କେହି ରହିବାକେ ନାହିଁ, କ୍ୱାର୍ଟରମାନଙ୍କୁ କାମ କରୁଛନ୍।
ଡାକ୍ତରଖାନା ଆଜ୍ଞା ତ ଡାକ୍ତରଖାନା ବନା ହେଇଛେ ଖାଲି ଆଜ୍ଞା, ଡାକ୍ତରଖାନା ବନା ହେଇଛେ ସତ, ଡକ୍ଟର ନାହିଁ, କେନ୍ ଅପରେସନ୍ ମେସିନ୍ ନାହିଁ। ଯାହା ହେଲେ ବଲାଙ୍ଗୀର ଯାଉନ୍, ନହେଲେ ସୋନପୁର ଯିବେ। ଗୋଟେ ସବ୍ ଡିଭିଜନ୍ ହେଇକରି ତାର ମୂଲ୍ୟ କାଣା ରହିଲା ଆଜ୍ଞା? ସବ୍ ଡିଭିଜନ୍ ହସ୍ପିଟାଲର ମୂଲ୍ୟ କାଣା ରହିଲା? ବହୁତ ଥର ଦାବି କରୁଛନ୍ ଅଞ୍ଚଳବାସୀ, ଡକ୍ଟର ଲାଗି ବହୁତ କଥା କହୁଛନ୍, କିଏ ଶୁଣୁଛି ଆଜ୍ଞା ସେଟା?
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଲୋକଙ୍କର ଯେଉଁ ଦାବି ରହୁଛି, ରୋଗୀମାନଙ୍କର ଯେଉଁ ଦାବି ରହୁଛି ବୀରମହାରାଜପୁର ଚିକିତ୍ସାଳୟରେ ରୋଗୀ ସେବାକୁ ନେଇ, ବର୍ତ୍ତମାନ ସେ ନେଇକି କ'ଣ ପ୍ରତିକ୍ରିୟା ମିଳୁଛି ଉପରିସ୍ଥ କର୍ମଚାରୀଙ୍କ ଠାରୁ?
ଦେଖାଯାଉ ଗୋଟେ ଉପଖଣ୍ଡ ଚିକିତ୍ସାଳୟ ଯୋଉଟାକି ଅନେକ ଲୋକ ନିର୍ଭର କରୁଛନ୍ତି ସେହି ଉପଖଣ୍ଡ ଚିକିତ୍ସାଳୟରେ। କେବଳ ଉପଖଣ୍ଡ ଚିକିତ୍ସାଳୟରେ ଘୋଷଣା ହେଇଯାଇଛି, ଘୋଷଣାରେ ସୀମିତ ରହିଯାଇଛି, ଯାହାକି ଲୋକମାନେ ଡାକ୍ତର ସମୟରେ ଅଭାବ ରହିଛି ଏବଂ ଚିକିତ୍ସା ପାଇବାରୁ ବଞ୍ଚିତ ଅଛନ୍ତି ସେହି ଅଞ୍ଚଳର ଲୋକେ। ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, ବିଭିନ୍ନ କର୍ତ୍ତୃପକ୍ଷ ମାନଙ୍କୁ ଏବଂ ରାଜନେତା ମାନଙ୍କୁ ଜନସାଧାରଣ ଜଣେଇଛନ୍ତି, କୌଣସି ସୁଫଳ ପାଇପାରି ନାହାନ୍ତି। ଏ ସମ୍ବନ୍ଧରେ ଆମେ ଉଚ୍ଚ କର୍ତ୍ତୃପକ୍ଷ ଯାହାକି ସିଡିଏମ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହେଇପାରିଲା ନାହିଁ। ବହୁତ ଦିନ ଛୁଟିରେ ଥିଲେ ଏବଂ ଅନ୍ୟ ଜଣେ ସିଡିଏମ ଏବେ ଜଏନ କରିଛନ୍ତି, କିନ୍ତୁ ସେ ତାପରେ ପରେ ଛୁଟି ଏବଂ ସମ୍ଭବ ହେଇପାରିଲା ନାହିଁ, ଯାହାକି ଜନସାଧାରଣ ଅନେକ ରାଜନେତା ମାନଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ଜଣେଇଛନ୍ତି, ଅନେକ ଥର ଆନ୍ଦୋଳନ କରିଛନ୍ତି। ଏ ସମୟରେ ଏ ସମ୍ବନ୍ଧରେ କୌଣସି ସୁଫଳ ପାଇପାରି ନାହାନ୍ତି ଜନସାଧାରଣ।
ବିଲକୁଲ, ବୀରମହାରାଜପୁର ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତର ସାଙ୍ଗକୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଯେଉଁ ଅଭାବ ରହିଛି, ଏନେଇକି ବାରମ୍ବାର ପ୍ରତିଶ୍ରୁତି ଆଶା କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ ପୂରଣ କରାଯିବ ବୋଲି ସେ ନେଇ ଆଶା କରୁଛନ୍ତି ଲୋକେ, କିନ୍ତୁ କୌଣସି ବି ଅଧିକାରୀ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅକ୍ଟୋବର 2ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ। 12 ଦିନ ତଳେ ଏନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ସୋମବାର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ, ପଲିଥିନ୍ ଆଦି ଉତ୍ପାଦନ ଓ ବିକ୍ରି କରିପାରିବେ ନାହିଁ। ପ୍ଲାଷ୍ଟିକରୁ ତିଆରି ଚାମଚ, କପ୍, ପ୍ଲେଟ୍, ଗ୍ଲାସ, ପାଉଚ ଆଦି ବ୍ୟବହାର ଉପରେ କଟକଣା ଲଗାଯାଇଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ୍ସ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଉପରେ କଟକଣା। ସାରା ଦେଶରେ ଏ ପ୍ଲାଷ୍ଟିକ୍ ଉପରେ କଟକଣା ଲାଗୁ କରାଯାଇଛି। ଯଦି ଓଡ଼ିଶା କଥା କୁହାଯିବ ଯେ ପୂର୍ବରୁ ଅର୍ଥାତ୍ ଗତ ବର୍ଷ ଅକ୍ଟୋବର 2 ତାରିଖରୁ 5ଟି ମହାନଗର ନିଗମ ସମେତ ପୁରୀ ସହରରେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଥିଲା। ଏବେ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ସାରା ରାଜ୍ୟରେ ପ୍ଲାଷ୍ଟିକକୁ ବ୍ୟାନ୍ କରିବେ ଆସନ୍ତାକାଲିଠାରୁ। ଏ ନେଇ ସିଧାସଳଖ ଭୁବନେଶ୍ୱର କିଛି ସାଧାରଣ ନାଗରିକ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଯଦି ଦେଖାଯିବ ଯେ ଏଇ ଯେଉଁ ମହାନଗର ନିଗମରେ ଗତ ବର୍ଷ ଧରିକି ପ୍ଲାଷ୍ଟିକ୍ ବନ୍ଦ ହେଇଛି ଏବଂ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଠାରୁ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ହେବ।
ଏଇଟା ବହୁତ ବଢ଼ିଆ ଜିନିଷ, କାହିଁକିନା ଗାନ୍ଧୀ ହେଲେ ଆମ ଜାତିର ପିତା। ତ ତାଙ୍କୁ ଧରି ଆମେ ନିଶ୍ଚୟ ଯେଉଁ ଜିନିଷଟାକୁ କରିବା ସେଇଟା ପ୍ରାୟ ଅଲମୋଷ୍ଟ ସମସ୍ତେ ଆକ୍ସେପ୍ଟ କରିବେ। ଏକ ଦୁଇରେ ହେଲା ପ୍ଲାଷ୍ଟିକଟା ଆଜ୍ଞା ବହୁତ ଖରାପ ଜିନିଷ, ମାନେ ସେଇଟା ତ ଆପଣଙ୍କର ୱେଷ୍ଟ ହେଉନି, ରହିଯାଉଛି। ରହିବା ଦ୍ୱାରା ବହୁତ କ'ଣ ଆପଣ ପାଣିର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ସବୁ ପଲ୍ୟୁସନ୍ ହେଉଛି। ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଠିକ୍ ଅଛି, ଆମେ ବି ନିଜେ ମାନେ ବି ଆମେ ବି ସେତେ ସଚେତନ ହେବା ଦରକାର। ଆଉ ପ୍ଲାଷ୍ଟିକଟାକୁ ଯେତେ କମ୍ ୟୁଜ୍ କରିବା ସେତେ ଭଲ। ଆଉ ଯେହେତୁ ଏଇଟା ଗୋଟେ ଗାନ୍ଧୀ ଜୟନ୍ତୀ ରହିଛି, ପ୍ରାୟ ମୋର ଯେତିକି ମୋର ପର୍ସନାଲ୍ ଭ୍ୟୁ, ମାନେ ଗାନ୍ଧିଜୀଙ୍କୁ ସମ୍ମାନ ଦେଇ ପ୍ଲସ୍ ଆମର ପରିବେଶକୁ କ'ଣ ସଚେତନ ତଥା ଉନ୍ନତ କରିବା ପାଇଁ ପ୍ଲାଷ୍ଟିକଟା ଆଭଏଡ଼ କଲେ ମୋ ମତରେ ଭଲ।
ମୁଁ ସପୋର୍ଟ କରୁଛି ଆକୁ। ଆଉ ମେନ୍ ହେଲା ପ୍ରଡକ୍ସନ୍ ଜାଗାଟା ଟିକେ ବନ୍ଦ କରିଦେଲେ ଆହୁରି ପୁରା ବନ୍ଦ ହେଇଯିବ।
ପ୍ରକୃତରେ ଇଏ ଗୋଟେ ଆଇନ କାନୁନ ଭିତରେ ରହିଯିବ? ଗାନ୍ଧୀ ଜୟନ୍ତୀରେ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ ରହିଯିବ ନା ପ୍ରକୃତରେ ଏଇଟା ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପ୍ରପର ୱେରେ ହେବ?
ଆଜ୍ଞା, ଆମେ ମାନିଲେ ଆଇନ, ନ ମାନିଲେ ଆଇନ ନୁହଁ।
ଲୋକ ସଚେତନ ତ ନିଶ୍ଚିତ ହେବେ, କାରଣ ଲୋକ ଆନ୍ତରିକ ଭିତରେ କେହି ଚାହୁଁନାହାନ୍ତି ପ୍ଲାଷ୍ଟିକ୍ ୟୁଜ୍ କରିବା ପାଇଁ, କିନ୍ତୁ ପରିସ୍ଥିତିରେ ପଡ଼ିକି ଆମେ ମାର୍କେଟ ଯାଉଛେ, ବାଧ୍ୟ ହୋଇକି ଯେତେବେଳେ ଦରକାର ପଡ଼ୁଛି ଗୋଟେ ଜରିଟେ ମାଗି ଦେଉଛେ, ସେ ଜରିଟି ବଢ଼େଇ ଦେଉଛି। କିନ୍ତୁ ଜରିଟେ ଆସୁଛି କେଉଁଠୁ ଫାଷ୍ଟ ସେଇଟାକୁ ଦେଖନ୍ତୁ, ଗୋଟେ ଦୋକାନୀ ଜରି ପାଉଛି କେଉଁଠୁ ସେଇଟାକୁ ଆଗ ବନ୍ଦ କରନ୍ତୁ। ଏବଂ ଖାଲି ପ୍ଲାଷ୍ଟିକ୍ ବ୍ୟାନ୍ ନୁହେଁ, ତାର ଅଲ୍ଟରନେଟିଭ୍ କ'ଣ କଲେ ଲୋକମାନେ ତାଙ୍କ କାମଟାକୁ ସୁରୁଖୁରୁରେ କରିପାରିବେ, ଗୋଟେ ଦୋକାନୀ ହଇରାଣ ହେବନି, ବୁଝିଲେ କି?
उनसे बातचीत करने पर ही आपको अनुभव होता है कि आयुष्मान भारत, पीएम जय गरीबों के जीवन में क्या परिवर्तन ला रही है। और एक प्रकार से पीएम जय अब गरीबों की जय बन गई है। जब गरीब का बच्चा स्वस्थ होता है, जब घर घर का एकमात्र कमाने वाला स्वस्थ होकर फिर काम पर निकलता है, तब आयुष्मान होने का अर्थ समझ में आता है। और इसलिए आयुष्मान भारत पीएम जय की सफलता के लिए समर्पण करने वाले समर्पित हर व्यक्ति, हर संस्था के साथ देश के गरीब करोड़ों गरीबों की अनेक अनेक शुभकामनाएं हैं। इस महान कार्य में जुटे हर साथी को मैं बहुत बहुत साधुवाद देता हूं, बधाई देता हूं। भाई और बहनों, संकल्प और समर्पण के साथ साथ इस पहले वर्ष में हमने अनुभव से बहुत कुछ सीखा है। अभी यहां आने से पहले मैंने प्रदर्शनी के माध्यम से एक वर्ष की यात्रा को भी देखा है। कैसे समय के साथ हमने हर चुनौतियों को दूर किया है, तकनीकी रूप से निरंतर विस्तार किया है, हर स्टेक होल्डर से निरंतर संवाद बनाए रखा है, शंकाओं और आशंकाओं को दूर किया।